ଯାହା ହେଲା ଟିକେ ଟିକେ। ଉଠି ଯାଇଥିଲା ଦିନିଟା।
ହଁ, ବର୍ତ୍ତମାନ ଧାନ ଉଷା କାର୍ଯ୍ୟକ୍ରମ ଚାଲିଛି। ଆସିଗଲା ଧାନ ଉଷା ପର୍ବ। ରଜ ଉପଲକ୍ଷେ ଧାନ ଉଷା ହେବ। ଏ ଜାହାଲାରେ ପାଣି ପଶିବ। ଧାନ ହାଣ୍ଡିକି ଦେଖେଇ ଦେ ସେକରେ, ନହେଲେ ମିଶିନ ନା ଉଠିଲା ମାନେ ସାରିଦେବ। ଧାନ ଉଷାଟା ଏଇଠି ଥୋଇବା। ହଁ, ଥିର ଥୋଉଛି ନା କ'ଣ? ସବୁ ତ ଥିର ହବ।
ଏଇଠି ଥୋଇଲେ ଯାଇ ସିଝା।
ସେଇଠି ଆଉ ସେଇଠି ନଉଛି ଗଡ଼େଇ ଗଡ଼େଇକା ରହ, ସେଇଠି ଗଡ଼େଇ ଗଡ଼େଇକା ନଉଛି ରେ ବାପା। ଧାନ ଉଷା ସିଝା ହେଉଛି, ତା ଦେହରେ ପାଣି ପଶିବ ମାଡ଼ିଆ। ସେଇଥିରେ କ'ଣ? ହଁ, ଯାହା ଅଛି ସବୁ ଜାଳିଦେ, କିଛି ରଖନା। ଅଳିଆ ସେତିକି ନେବୁନି। ମୁଁ ସେ ଅଳିଆ ଆଉ କରିବାକୁ ଚାହୁଁନି। ଅଳିଆ ସଫା ହେବ, ଧାନ ସିଝା ହେବ। ଏଇଠି ରହିଲେ ହେବନି? କୁଆଡ଼କୁ? ଏଇ ଘରେ ବୁଲେଇ ଦେବି। ହଁ, ଆଚ୍ଛା। ଏଥିରେ ପାଣି ପୁରେଇ ଦେଲେ ଏଇଥିରେ ହାଣ୍ଡି ହେଇଯିବ ନା ପୁଣି କୁଣ୍ଡରେ ପୁରେଇ ପଡ଼ିବ। ଏଇ କୁଣ୍ଡଟା ଏଇଠି ପଶିବ। ଆଉ କ'ଣ ହବ?
ହାଣ୍ଡି ଗୋଟେ ଅଛି ହବ।
ହେଁ?
ଛୋଟ ହାଣ୍ଡି।
ଖେଞ୍ଚଣା ଆଣିଛୁ? ଖେଞ୍ଚଣା ଜରି ବହୁ କାମ ଦେଉଛି ଯାହା।
ତମେ ପାଣି ବ୍ୟବସ୍ଥା କର।
ହଉ। ପାଣିଟା ବୋଝ ହେଲେ ଧାନ ହାତରେ ପଶିବ ନା। ଆଦେହରେ ପାଣି ପୁରେଇ ଦେଲେ ଧାନ ବର୍ତ୍ତମାନ
ରହିଲା, ନେଇ ରଖିଦବ ତା ଲାଷ୍ଟ ଉପରେ ପକେଇଲେ ଜାଣି ହେଇଯିବ।
ହଁ, ଥାଉ, ଜଳା ପଛରେ ହବ, ସେ ପଛରେ ଜାଳିବ।
ଜାଳି ହବ କଣ?
ହଁ।
ସେ ଜାଳି ହବ କଣ?
ସେ ଭଲ ତରଳିକି ଅଧଘଣ୍ଟା ଜଳନ୍ତା ସିଡି, ତା ଦେହରେ ଫିଲ୍ମ ବାହାରନ୍ତା। ସେ ସିଡି କ୍ୟାସେଟଟା ଚାଲିଲେ। ବର୍ତ୍ତମାନ କିଛି ଅସୁବିଧା ନାହିଁ। ଏଥିରେ ପାଣି ପୁରେଇ ଦିଅ। ପାଣି ବୋଝେଇ କରିଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ସାର୍, ଏଇ ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ମଙ୍ଗୁ।
ପଛକୁ ଯା, ପଛକୁ ଯାଉନୁ ତୁ, ଆଗକୁ ଆନା ନା, ମୋତେ ବିପଦ କରନା। ତାକୁ ସବୁବେଳେ ଆଭଏଡ଼ କର। ତ କଳିଆ ହେଇଯିବ କର ସବୁ ଯାହା ହେଉଛି ବର୍ତ୍ତମାନ।
ଏଥିରେ ପଶିବ?
ହଁ, ସେଥିରେ ପଶିବ।
କୁଣ୍ଡରେ ପୁରା ଇଏ ଯାହା ହେଲା ଇଏ।
ଇଏ କଣ ପାଇବ କ'ଣ?
କଣ ଥିଲା?
ଏ ସେମିତି କ'ଣ ପାଇବ? ଟାଣି ହେଇଯିବ। ମୁଁ ପୁରେଇ ଦେବି ବାଲ୍ଟିରେ।
କାଇଁ ସେ ଦେଖେଇ ଦଉନ କୁଣ୍ଡ।
ନାଇଁ, ସେ
ହବ, ଦେଖେଇକି ହବ, ହବନି ମନା କରିବ।
ହବ ତ, ହବ। ଦେଖ, ହବ। ହଁ, ପାଣି ସେ ତାପରେ ପଡ଼ିବ। ହଉଥିବ, ଦେଖ କଣ ହଉଛି।
ମୋ ଉପରେ ପକଉଛ।
ହଉ, ତୁ କହିଲୁ, ମୁଁ ଆଉ ପାଇପ୍ ପାଉନି।
ମୋ କାନ୍ଧ ଉପରେ
ପାଇପ୍ ବର୍ତ୍ତମାନ ପାଉନି। ଆମେ ବର୍ତ୍ତମାନ କ'ଣ କରିବୁ? ପାଇପ୍ ଯୋଉ ଯେମିତି ସୁବିଧା ହବ ଆମେ ସେମିତି କରିବୁ ନା। ତୋ ଉପରେ ପାଣି ପଡ଼ିଯାଉ, କାନ୍ଧ ଉପରେ ବରଂ। ଏଠି ରହିଲେ ତୁ ଆଉ ଗାଧେଇବୁନୁ, ଏକାଥରେ ଦି କାମକୁ ପାଇବ। ଖାଲି ଜାଳୁଛୁ ନା। ମୋତେ ସକାଳୁ ଦୌଡ଼େଇ ଦୌଡ଼େଇ ମାରି ସାରିଲୁଣୁ। ମୁଁ ସକାଳୁ ତ ଉଠିଥିଲି, କାହା ମୁହଁ ଚାହିଁଥିଲି କେଜାଣି। ଭୁସିକିରି ଉଠି କିଛି କାମ ନାହିଁ, ଜଲ ଧାନ ପାଣି କିଛି ଜାଳ ଯୋଗାଡ଼ ନାହିଁ, ଚୁଲି ନାହିଁ। ସେଇଠି ଆସି ବର୍ତ୍ତମାନ କହୁଛି ମୁଁ କ'ଣ ଆଉ ଚାଲିବ? ତମେ ସବୁ ଦବ ନା। କଂସା ଆଣ, ଧାନ ଆଣ, ପାଣି ଆଣ, କୁଣ୍ଡା ଆଣ। ମୋ ଗୋଡ଼ରେ କିରି କିରି ପଶିଗଲାଣି। କିରେ ବାବୁ, ତୁ ଏମିତି କାହିଁ ହଉଛୁ? ଯେତିକି ସୁବିଧା ହେଉଛି କର, ଯେତିକି ନ ହେଉଛି ନା ନାହିଁ। ମୋତେ ଗୋଡ଼େ ଗୋଡ଼େ ଇଏ କରନା, ମୋ ଗୋଡ଼ ହାତ ସବୁ କିଡ଼ି କିଡ଼ି ହେଇଯାଉଛି, ମୁଁ ପାରିବିନି। ତୁ ଧାନ ହାଣ୍ଡିଏ ଧାନ ଉଷେଇବା କଥା, 2 ହାଣ୍ଡି ଉଠେଇବାକୁ ବ୍ୟବସ୍ଥା କଲୁଣି। ହଉ, ଉଷେଇ ଦିଅ। ଉଷେଇ ଦେଲେ ଗୋଟେ କାମ ସରିଗଲା। ଆଉ ତ ନାହିଁ, ଟୋଟାଲି ସରିଯିବ କାମ, ଆଉ ବ୍ୟସ୍ତ କାହିଁ ହେବ? ଟୋଟାଲି ଆଉ ନାହିଁ, କିଛି ନାହିଁ। ଏଇଆ 2 ହାଣ୍ଡି ଉଷେଇ ଦେଲେ ବର୍ତ୍ତମାନ ତମକୁ 2 ମାସ 3 ମାସ ପଳେଇବ।
ଏଇଥିରେ ପକା, ତମେ ବାଲ୍ଟିରୁ କାଢିବ।
ହଁ, ମୁଁ ବାଲ୍ଟିରୁ କାଢ଼ିବି, ତୁ ବ୍ୟସ୍ତ ହନା।
ମୁଁ ଯାଉଛି ତମେ।
ହଁ, ଏଇଥିରେ ପାଣି ସେ କଢ଼ା ତାକୁ ରଖ।
ଏ ହେଇଗଲାଣି, କଢ଼ା ହବ ବା।
ହୁଁ, ବା କଢ଼ା ହବ, କଢ଼ା ହବ, ହେଇଗଲାଣି ବା। ଇଏ କଢ଼ା ହବ। ଏଇଟା କଢ଼ା ତ। ଧାନ ବର୍ତ୍ତମାନ ସିଝି ସାରିଲାଣି, ଆଉ କାଢ଼ିବ, ତାପରେ ଦେଖିବା କ'ଣ। ଏଇଟା ସିଝି ସାରିଗଲାଣି ବା। ଏ କଡ଼େଇ କରି ଆମ୍ବୁଲାନ୍ସ ଆଇଲାଣି ରେ, 108 ଆଇଲାଣି। ସକାଳୁ କାହାର ଝାଡ଼ା ଫାଡ଼ା ହେଲା କିଏ? ଏଇ ଗରମରେ ଝାଡ଼ା ହଉଛି।
ଆମେ ଧାନ ଉଷଉଛୁ, କ'ଣ ହେଉଛି ଆମ ପରିସ୍ଥିତି ଦେଖାଯାଉ। ଧାନ ସିଝାଇ ତ। କୋଉଥିରେ? ହେଇଗଲା।
କଣ ଥିଲା ଯାଇ?
ସାଇକେଲ ଛାଡ଼ି ପଳେଇଲା, ଚାଲି ପଳେଇ ଯାଉ, କ'ଣ ଅସୁବିଧା କ'ଣ? ଯୁଆଡ଼େ ଯେମିତି।
ହଁ, ସାଇକେଲଟା ଟିକେ ଖରାପ।
ଦେବା ଏ ବାପା ଜାଣିଆ, ବୁଝିଲୁ?
ତାପରେ ଟେକିଦେଲା।
ଧାନଟା ଡାବରେ ଟେକିଦେଲେ ତ ଚାରି କରିଦେବା, ବାମ୍ଫ ଚାଲି ଆସିବ। ଟେକି ଦଉଛି ଏଇଟା। ଏଟା ସିଝେ, କାଲି ବମ୍ଫା ହେଇଥିଲା, ଆଜି ଉଷା ହେଉଛି। ଏ ଶୁଖିଗଲେ ମୂଷା ହେଲା। ଧାନ ସବୁ କଳରେ ଇଏ ହେଉଛି, ଆମର ଏ ହାତ ମେସିନ୍ ଏଠି ହବନି। ଆଉ ଟିକେ ଘୋରେଇ ଦେବା, ହେଇନି ହବ ଯିବ। ଆଉ ଟିକେ ଘୋରେଇ ଦେବା, ସିଝିଯିବ। ଆଉ ତାପରେ ଏଇ ଟିକେ ଆଉ ଘୋରେଇ ଦେବା, ତାପରେ ଦେଖିବା କାଢ଼ିବା, ତାପରେ କ'ଣ ହେଉଛି। ଆମକୁ ଆଉ ଗୋଟେ ବାମ୍ଫ ଦରକାର। ଜାଳ ଜଳା ହେଉଛି, ଆଉ ଟିକେ ଦରକାର। ଯା।
ଜୋରେ ବାମ୍ଫ ଆସୁନି, ଧାନ ଫାଟିଲା।
ହଁ, ଧାନ ସିଝିଗଲା, ଧାନ ସିଝିଗଲା, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଧାନ କଢ଼ା ହେବ ହେଇବା।
ଜୟ ଜଗନ୍ନାଥ। ଏଇଟା ଏ ନଡ଼ିଆ, ଗରମ ନଡ଼ିଆ ଏଇଟା ଉଠିଲା। ଛାତ ଉପରକୁ ଯିବା, ଛାତ ଉପରେ ଯାଇ ଶୁଖିବ। ଧୀରେ ଧୀରେ ଛାତ ଚଢ଼ିବାକୁ ବାପ ଏ ଛାତ ବାଟେ ଧାନ ଆସିଗଲା ଆସ୍ତେ ଆସ୍ତେ ଭିତରକୁ ଆସିକି ଛାତ କାଉ ଖାଇଗଲା ରେ। କାଉ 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 ଖାଇଗଲା ରେ। ଏଇଠି ଏଇଠି କରିକି।
ହଁ।
ବର୍ତ୍ତମାନ ଏଇ ଜାଗାରେ ଧାନ ଏଇ ଛାତ ଉପରେ ଶୁଖିବ। ଏଇ ଜାଗାରେ ଚାଉଳ ଘଣ୍ଟା ହେଇଗଲେ, ଏଠି ଖରା ଆସିଲା, ଖରା ଆସିଲେ ଏଇ ଧାନଟା ଏଇଠି ଶୁଖିଗଲେ ଏଇଟା ବସ୍ତା ପ୍ୟାକିଂ ହେଇ ତଳକୁ ପଳେଇବ, ନାଇଁ କଳରେ କୁଟା ହବ। ଏ ଛାତ ଉପରୁ ଧାନ ଶୁଖେଇ ଉଷା ହେଉଛି ଚୁଲିରେ, ଚୁଲିରେ ଉଷା ହେଇକି ଆସି ଛାତ ଦେହରେ ଶୁଖୁଛି। ଏଠି ଗରମ ଗରମ ଏ ଧାନ ଉଷା ମେସିନ୍ ହାତରେ ଚଙ୍ଗଲ ଦେଖେ। ଆଉ କୁଣ୍ଡେ ନେଇ ଆସ। ଜୟ ଜଗନ୍ନାଥ। ଆଉ କୁଣ୍ଡେ ନେଇ ଆଉ ହାଣ୍ଡି ବମ୍ଫା ହବ। ତମେ ଆସ ତଳକୁ।
ଫୁଲ ହାଣ୍ଡି ହବନି ବୋଧେ?
ନାଇଁ, ଏଇଟା ଅଧା ହାଣ୍ଡି ଖଣ୍ଡେ ହବ, ଫୁଲ କ'ଣ ହବ? ଅଢ଼େଇ ହାଣ୍ଡି ମାନେ 2 ହାଣ୍ଡି ପଡ଼ିଥିଲା, ମାନେ ଏଇଟା ଅଢ଼େଇ ହାଣ୍ଡି। ସେ କାଦୁଅ ଗରମ ପାଣି।
ଦେଖିବି।
ଏଇଟା ସଇଲେ ସଇଲା, ଆଉ କ'ଣ ଛାଣିବା କଷ୍ଟ କରିବନି, ଖାଇବ କେମିତି? କଣ୍ଟା କଣ ଯାଉଛି ଆଉ। ହଁ, ସେଇଟା ଉପରେ ଧାନ, ସେ ଉପରେ ପଛ ପଛ ଏଇଟା ଉପରେ। ହଁ, ଖାଇବା ରାତି 4ଟା ହେଉଛି। ଏଇଟା ଲାଷ୍ଟଟା ଅଧ କୁଣ୍ଡ ହବ। ବର୍ଷା ଉଠେଇଛି, କ'ଣ ହବ ପରିସ୍ଥିତି ଜାଣି।
ଖରା ତ ବାହାରୁ ନାହିଁ ଏତେବେଳେ ହେଲାଣି।
ହଁ, ଆଜି ଗୋଟା ଦିନ ରହିଗଲେ, ଠାକୁର ସମ୍ଭାଳି ଦେଲେ ଆମ ଓଷା କାମଟା ସରିଯିବ। ହୁଁ। ଜଗନ୍ନାଥ। ପାଣିଟା ନେଇଯିବ, ଢାଳିଦେଲୁ ଆଉ ରଖିଦେଲେ, ରଖିଦେଲେ ଏଇଟା ତ ପାଣି ଏଇଟା ପାଣି। ହଁ, ପାଣି ନ ଦେଇଦେଲେ ସବୁ ଦେଇ ଦେଖି ସିଝିଯିବ, ଆଉ କ'ଣ ଅଛି? ଦେଇଦେଲେ, ଦେଇଦେଲେ।
ଘୋଡ଼େଇ ଦେଲେ ଅଠାରେ ଆଣି ପିଠା ଭଳିଆ ସିଝିଥାଉ। ଗୋଟିଏ ଗୋଟିଏ କରିଦେଲି ଜାଲି ଲାଷ୍ଟ।
ସେ ଦଉନ ହାତରେ। ହଁ, ସେଟା ପ୍ଲେନ୍ ଅଛି।
ହାତରେ ଯଦି ଫୁଟିଗଲା?
ନାଇଁ, ପଛପଟଟା ଫୁଟା, ଆଗ ପଟଟା ପ୍ଲେନ୍।
ଏଟା ପ୍ଲେନ୍ ବୁଝୁଛି ଯେ ହାତରେ କଂସା ଲଗେଇଗଲେ ମୋର ପୁଣି କାନ୍ଦିବ କିଏ ମୋର କଂସା। ବାପା, ଏ ଝଡ଼ିଯାଉ, ଆଉ ଥରେ ଛଣା ହେବ ଏକାଥରେ ପହଁରାରେ। ଏଠି ବାଡ଼ି ଟିକେ।
କୁଣ୍ଡ ବି ଠିକ୍ ସେ ପୋଛିଲେନି। ହଁ, ଥା ଚାଲ।
ଛଣା ହେବ।
ମୁଣ୍ଡକୁ ଦେବି।
ତାପରେ ଆଉ ଗୋଟେ ପକେଇଦେଲେ, ବୁଝିପାରିଲେ? ଆଉ ଟିକେ ଆଉ ଗୋଟେ ଚିଙ୍ଗ କରିଦିଏ। ପାଣି ପକେଇଦେବ। ହଁ, ମଜା ନହେଲେ ହାଣ୍ଡି କଳା ପଡ଼ିବ। ଧାନ ଉଷା ହେଲା, ହାଣ୍ଡି ମଜା ହେଲା। ହାଣ୍ଡି ପୁଣି ସଫା ହେଇକି ରହିବ, ପୁଣି କାମ ଦେବ। ଏଇ କୁଣ୍ଡ ଫୁଣ୍ଡ ଗାମୁଛା ତାପରେ କୁଣ୍ଡ କୁଣ୍ଡ ସେ କୁଣ୍ଡଟା, ସେ କୁଣ୍ଡଟା, ସେ କୁଣ୍ଡ, ଏ କୁଣ୍ଡ। ଏ ନିକୁଟି ତ ଭଲ ଛଣା ହଉଛି। ନିକୁଟି ବାଲିରେ ନିକୁଟି ଛଣା। ଭାଇ, ଏତେ ଖରାଟା କଷି ବସି। ବାଲ୍ଟି ନେଇ ଥୋଇ ଦେଇଛ ମତେ।
କଳା ହେଇଯିବ ଗାମୁଛା।
गामछा खोलेगा ଆଉ क्या क्या हुआ? गामछा खुल गया, पकड़ी खुल गया, क्या करेगा धीरे। हाँ, ये क्या हुआ? धीरे धीरे।
ଏଇଟା ବି ଘାଣ୍ଟି ଦିଆ। ଇଏ ଧାନ ଗୁଡ଼ା, ତଳି ଧାନ ଗୁଡ଼ା ଆଗେ ଘାଣ୍ଟି ଦେ। ଏଇଟା ସିଝି ଯାଇଛି ସବୁ। ଏଇଟା ତଳି ଧାନ ସିଝି ପୁରା ଭାତ ବାହାରି ପଡୁଛି। ହଉଛି।
ହୁଁ। ଗରମ ଅଛି ଧାନ?
ନା।
ଥଣ୍ଡା ହେଇଗଲାଣି। ସେମିତି ଖେଳେଇ ଦେଇଥା, ଖରା ଟାଣ ହେଲେ ମୁଁ ପତଳା ପତଳା କରିଦେବି।
ସେଟା ପତଳା କରି କରିଦେଲେ।
ସାଡ଼ୁକୁ ବେଶୀ ନିଏ ନା, ସାଡ଼ୁକୁ ନିଏ ନା ବେଶୀ। ସେତିକି ସେତିକି ଥାଉ, ମୁଁ ଗୋଡ଼ ପୁରେଇ ଦେଉଛି।
ହେଲା।
ଟିକେ ବାଡ଼େଇ ଦିଏ ସେଠି ଟିକେ ନେବ।
ଏଇଟା?
ହଁ।
ଏଇଟା କଣ କେବଳ ଧାନ ଘାଣ୍ଟିବା ପାଇଁ ହେଇଛି? ଏଇଆକୁ ପୁରା ଏ ମେସିନ୍ଟା ଧାନ ଘଣ୍ଟା ମେସିନ୍ ନା କଣ?
ହୁଁ।
ଆସ୍ତେ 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 ଟାଣି ପକେଇବ, ଟାଣି ପକେଇବ। ଆଚ୍ଛା, ତମେ ଘାଣ୍ଟି ଦିଅ। ଆଚ୍ଛା, ହଁ, ଗୋଡ଼ ତାତି ଯାଉନି? ଗରମ ଭାଙ୍ଗିଲାଣି?
ହଁ, ସକାଳଠୁ ଉଁସା ହେଲାଣି, ସକାଳୁ ଉଁସା ହେଲାଣି, ଥଣ୍ଡା ହେଇଯିବନି ଧାନ? ମୁଁ ଯେତେବେଳେ ନନ୍ଦିଆରେ ବୋଇକି ଆଣିଲି, ପୁରା ମୁଣ୍ଡ ତାତି ଯାଉଥିଲା ଯେମିତି, ପୁରା ମୁଣ୍ଡ ଗରମ ହେଇଯାଉଥିଲା ପୁରା। ସେଇ ଧାନ ସେତିକି ତଳେ ଧାନଟା ତ ସିଝି ଯାଇଛି ଯେମିତି, ତାତି ଯାଉନି ସେ ଗୋଡ଼, ସେଇଟା ଗରମ ଥବ। ଗୋଡ଼ରେ ଧୀରେ ଧୀରେ ଇଏ କର। ଇଏ ଗୋଡ଼ ମେସିନ୍, ଆଉ ସେ ମେସିନ୍ରେ ଯେ ଧାନ ଯେଉଁ ମିଲରେ ସବୁ ଉଁସା ହେଉଛି, ସେ କ'ଣ ତାକୁ କ'ଣ ସବୁ ଘାଣ୍ଟି ପକେଇ ସେ ଲୋକ ଅଛନ୍ତି ଘାଣ୍ଟୁଛନ୍ତି। ଆମର ସବୁ ଗୋଡ଼ରେ ପୁରା ଘାଣ୍ଟିବ। ଗୋଡ଼ରେ ଘାଣ୍ଟିଲେ 2-4 ଘଣ୍ଟା ଘାଣ୍ଟି ଦେଲେ ଆସ୍ତେ ଆସ୍ତେ ଧାନ ତାର ହେଇଯିବ। ଆଉ କ'ଣ ନା କ'ଣ କହୁଛୁ? ଏଇନା ଥରେ ଘାଣ୍ଟି ଦେ, ପୁଣି ଆଉ ଘଣ୍ଟା ଖଣ୍ଡେ ଛାଡ଼ିକି ଆସି ଆଉ ଥରେ ଗୋଡ଼ ପୁରେଇ ଦେବୁ। ଯେ 4-5 ଥର ଖଣ୍ଡେ ଏମିତି ଘଣ୍ଟା ଘାଣ୍ଟି ଦେଲେ ପୁରା କ୍ଲିଅର୍ ହେଇଯିବ। ଆଉ କ'ଣ ଅଛି? ଗୋଡ଼ରେ ଘାଣ୍ଟିବାଟା କିଛି ନାହିଁ। ଗୋଡ଼ ଭିତରେ ଯଦି ଧାନ ଅଂଶା ପଶିଗଲା, ପୁଣି ସେଫ୍ଟି ପିନ୍ରେ କାଢ଼ିବାକୁ ପଡ଼ିବ। ଘାଣ୍ଟେ ଘାଣ୍ଟେ। ରଜ ଦୋଳି କଟମଟ, ରଜ ଦୋଳି। ତୁ ବାଲି ଖେଳୁଛୁ କି? ହଁ, ପିଲା ଯେମିତି ବାଲି ଖେଳନ୍ତି ନଈ ବାଲିରେ, ତୁ ସେମିତି କରୁଛୁ। ଆଉ ନଈ ବାଲିରେ ସବୁ ଏମିତି ହଳ ବୁଲାନ୍ତିନି ସବୁ ନଈ ବାଲିରେ, ସେଇ ଟାଇପ୍ର ତୁ ସବୁ କରୁଛୁ। ଆଉ ଗୋଟେ କାମ କର, ସେତିକି ବର୍ତ୍ତମାନ ଘାଣ୍ଟି ଦେଇଥା, ଆଉ ଟିକେ ଛାଡ଼ିକି ଖିଆପିଆ ସାରିକି ଆଉ ଟିକେ ଆସିକି, ବୁଝିପାରିଲ, ଆଉ ଟିକେ ପତଳା ହେଇଯିବ। ଇଏ ଗୋଟେ ପବନ ଜଷ୍ଟ ବାଜିଯାଉ, ଗୋଟା ପରସ୍ତ ଇଏ ପବନ ହେଇଯାଉ, ହେଲା। ହଁ, ବାସ୍ ବାସ୍ ବାସ୍, ଠ କରିଦେଲା ପୁରା। ଆଉ ଠ ଗୋଡ଼ ଏ ଗୋଡ଼ ଆସି ଗୋଡ଼ ଝାଡ଼ିକି ଆସିବୁ, ନହେଲେ ତ ଗୋଡ଼ରେ କିଲେ ଧାନ ପଳେଇ ଆସିବ। ମୋର 50 ଟଙ୍କା ପଳେଇବ, ତୋର କ'ଣ ହେଇଯାଉଛି? ହଁ, ବାସ୍ ବାସ୍, ବଢ଼ିଆ କରୁଛୁ। ଆଉ ପୁରା ତ ଗୋଡ଼ ନକ୍ସା ଭଳିଆ, ଆଉ ଯୁଆଡ଼ୁ ଯାଉଛୁ ଗୋଡ଼ ଗାର ହେଇଯାଉଛି ତୋର। ଆଉ ହଁ, ଘାଣ୍ଟେ ଘାଣ୍ଟେ, ଗୋଡ଼ ଝାଡ଼, ଗୋଡ଼ ଝାଡ଼। ହଁ, ଧେଇ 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 ଥେଇ ଥେଇ ଥେଇ। ହଁ, ବାସ୍ ବାସ୍, ଆସ। କାମ ସରିଗଲା, ଯିବା, ଭୋକ ହେଲାଣି, ଖାଇବା।